ନମସ୍କାର, ଜୟ ଜଗନ୍ନାଥ। ଆଜି ଫାଇନାଲି ସୁନାବେଶରେ ପ୍ରଭୁ ଜଗାଙ୍କ ପାଖକୁ ଡୋରି ଲାଗିଛି। ଆଉ କିଏ କିଏ ଆମେ ସବୁ ଯାଉଛୁ ଟିକେ ଦେଖିଦିଅନ୍ତୁ। ଫାଇନାଲି ଭାଇ ଡ୍ରାଇଭିଂରେ ଅଛନ୍ତି, ଝିଅ ଶୋଇପଡ଼ିଲାଣି, ଲିମା ଭାଉଜ କିନି ବସିଛନ୍ତି, ଝିଅ ଶୋଇପଡ଼ିଲାଣି। ଆଉ କିଛି ସମୟ ପରେ ପୁରୀରେ ପହଞ୍ଚିବୁ। ପୁଣି ଆଜି ଆଉ ଥରେ ଏକାଠି ହେଇଛୁ ପୁଣ୍ୟସଲ ଭାଇଙ୍କ ସହିତ। ଆପଣ ଆଉ ଥରେ ଦେଖିଥିଲେ, ଆମ ଘରେ ସିଏ ଥିଲେ। ଗୋଟେ ହାପି ଜର୍ଣ୍ଣିରେ ଆଜି ଜଗା ପାଖକୁ ଯାଉଛୁ। କିଛି ଭିଡ଼ିଓ ନିଶ୍ଚିନ୍ତ ବନା ହେବ।
ବାସ୍ନା ହଉଛି।
ଫାଇନାଲି ପୁରୀ ଯିବ ମାନେ ଯଦି ଏଠି ଟିକେ ନ ଅଟକିକି ଫଟୋ ଭିଡ଼ିଓ ନ କରିବ, ତାହେଲେ ମଜା ନାହିଁ। ଆମେ ଆସି ପହଞ୍ଚି ଯାଇଛୁ ପୁରୀ। ଆଉ ରହିଲା 42 କିଲୋମିଟର। ରୋଡ଼ ପୁରା ଜାମ୍, 3ଟା ବେଳୁ ପୁରା ଜାମ୍ ହେଇଗଲାଣି। ମନ୍ଦିର ପାଖକୁ ଯିବାକୁ ବହୁତ କଷ୍ଟ। ପ୍ରାୟ ଏବେଠୁ ରୋଡ଼ ପୁରା ଜାମ୍ ହେଇଗଲାଣି। ଖାଲି ରୋଡ଼ ଟିକେ କ୍ଲିଅର ହେଲା। ଆଉ କିଛି ଦୂରରେ ଅଛୁ ଆମେ ଠାକୁରଙ୍କ ପାଖରୁ। ମନ୍ଦିର ଠାରୁ ଆମେ ଆଉ 8 କିଲୋମିଟର ଦୂରରେ ରହିଲୁ। 8 କିଲୋମିଟର ପରେ ଆମେ ମନ୍ଦିରରେ ପହଞ୍ଚିବୁ। ଫାଷ୍ଟ ସମୁଦ୍ର କୂଳ ଯିବୁ। ଟାୟାର୍ଡ଼ ହେଇଯାଇଛୁ, ଟିକେ ଫ୍ରେଶ୍ ହବୁ। ଜୟ ଜଗନ୍ନାଥ। ବାଟରେ ସମସ୍ତେ ରହି ଫଟୋ ଉଠାଉଛନ୍ତି। କେତେ ସୁନ୍ଦର ଲୋକେସନ୍ ହେଇଛି ଏଇଠି। ଗୋଟେ ଭିଡ଼ିଓ କରିବା କି? ପଳେଇ ଆଇଲିଣି, ଚାଲ।
ଆମେ ସମୁଦ୍ର ଆଗ ରହିବା ଏଇଠି ଆଉ।
କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ। ଯାହା ଘର ଏ ପୁରୀରେ, କେତେ ଭାଗ୍ୟବାନ ସେ ଦେଖନ୍ତୁ।
ଶଙ୍କରାଚାର୍ଯ୍ୟ ମଠରେ ମୋ ଚିହ୍ନା ପରିଚୟ ପୁରା ଜାଣିଛ ନା ନାଇଁ?
ଯାହାକି ଭାଗ୍ୟବାନ ହେଉଛନ୍ତି ଭାଇ, ତାଙ୍କ ଘର ପୁରୀ। ସୁନ୍ଦର, ବହୁତ ସୁନ୍ଦର ଲୋକେସନ୍। ସମୁଦ୍ର କୂଳ 250 ମିଟର, ସ୍ୱର୍ଗଦ୍ୱାର 3 କିଲୋମିଟର, ଶ୍ରୀମନ୍ଦିର 4 କିଲୋମିଟର। ଆମେ ସମୁଦ୍ର କୂଳ ରୋଡ଼ରେ ବର୍ତ୍ତମାନ ପହଞ୍ଚି ଗଲୁ ଫାଇନାଲି। ବହୁତ ଭିଡ଼ ଭିତରେ ଏଯାଙ୍ଗେ ଜାମ୍ ହେଇଗଲେଣି ନାଇଁ?
ଏଇଠି ଭିଡ଼ିଓ ବନେଇବ।
ଦେଖନ୍ତୁ, ଝିଅକୁ ଦେଖନ୍ତୁ। ଝିଅ ତା ମାମା ସମୁଦ୍ରରେ ଗାଧୋଇବାକୁ ବ୍ୟସ୍ତ ହେଇଗଲେଣି।
ଏଇଠି ଭିଡ଼ିଓ ବନେଇବା ତ ନା କଣ କରିବା?
ଝିଅ କହୁଛି ମାମା ଭିଡ଼ିଓ କରିବା, ମାମା ମନା କରୁଛି। ଏଇ।
ଏଇଠି ଭିଡ଼ିଓ ବନେଇବା ତ।
ବର୍ତ୍ତମାନ ସି ବିଚ୍ରେ ଆମେ ପହଞ୍ଚିଗଲୁ। ଏଇ କ ମାମା ଓହ୍ଲାଅ, ଭିଡ଼ିଓ କରିବାନି? ବର୍ତ୍ତମାନ ସମୁଦ୍ର କୂଳ ବୁଲାବୁଲି ସରିଗଲା, ଭିଡ଼ିଓ ବନାବନି ଟିକେ ରିଲ୍ ସରିଗଲା। ଏବେ ଘରକୁ ଯାଉଛୁ। ଭାଇଙ୍କ ଘର ମନ୍ଦିର ପାଖରେ। ଭାଇଙ୍କ ଛାତ ଉପରେ ଠିଆ ହେଲେ ବି ମନ୍ଦିର ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଭାବରେ ଆସିବ। ଆଉ କିଛି ସମୟ ପରେ ଭାଇଙ୍କ ଘରେ ପହଞ୍ଚି ଯିବୁ। ପୁରୀ ମନ୍ଦିର ପାଖାପାଖି ଘର। ମ୍ୟାମ୍, ନମସ୍କାର।
ସାଙ୍ଗ। ମକେ ସେଦିନ ଆସିଲେନି ଯୋଉଦିନ ଦିଲ୍ଲୀ ଯାଇଥିଲା ଆଣିବା ପାଇଁ।
ବାବାଙ୍କୁ ଦେଖେଇଦେ, ବାବାକୁ ଦେଖେଇଦେ, ବାବା ମାଇଲେ ମାମାକୁ ଦେଖେଇଦେ।
କାଇଁ?
କେତେ ଖୁସି ହେଇଥାନ୍ତା।
ଏଠି ଜାଣିପାରିବ ସେ ବାପାଙ୍କ ଫଟୋ ଦେଖିଲେ ଜାଣିପାରିବ।
ଜାଣିପାରିବନି ନା?
ନା।
ମା ବହୁତ ଦିନ ପରେ ଦେଖିଲେ ବୋଲି କାନ୍ଦି ପକେଇଲେଣି।
ମା ଟିକେ ଗେଲ କରିଦେନି, ଗେଲ କରିଦେନି, ଟିକେ ଗେଲ କରିଦେନି। ଆରେ ଦେ କଣ। ଏଇଠି ମୋ ମା ବସିଛି, କକେଇ ବି ଅଛନ୍ତି। ଲିମା ଆଉ ଦୀପା ଦି ଜଣ କାମରେ ଲାଗିଯାଇଛନ୍ତି। କକେଇ ବି ରୋଷେଇ ଚଲେଇଛନ୍ତି।
ଦେଖାଯାଉଛି।
ହୁଁ।
ତତେ ବୁଦ୍ଧି ଦେଖାଯାଉଛି।
ଦୀପା, ତୋ ପାଦ ତଳୁ ସେ ହଳଦିଆ ଗୁଡ଼ା ଗୋଳିଆ।
ତାକୁ ସବୁ ସେପଟେ ଦେଖାଯିବ ସାଙ୍ଗେ ସାଙ୍ଗେ।
କକେଇ ତାଙ୍କ ରୋଷେଇ ଲାଗିଯାଇଛନ୍ତି ରୁଟିରେ, ରୁଟି ଚା। ଦୀପା ସବୁଦିନ କହିବ।
ନଥାଏ ଦେଖୁଥା ଦୀପା କେମିତି ନିଟ୍ କ୍ଲିନ୍ ରଖିଛି ସବୁ ଜିନିଷ।
ମୁଁ କହୁଥିଲି ବୋଉଙ୍କୁ ଫୋନ୍ କରି, କକେଇ ଘରେ ଏତେ ପରିଷ୍କାର ରଖିଛନ୍ତି, ବାଲି ଟିକେ ବି କକେଇଙ୍କ ଗୋଡ଼ ବାଜିଲେ କକେଇ
ଏଇଟା ଆମର ହେଲା ଘର, ପୁରୀ ଘର। ଚାଲ ତୁ କଟକ 2 ମାସ ରହିବୁ, ଚାଲ।
ମନ୍ତ୍ର ଗ୍ରହଣ କରିବି କାଲି।
ହଁ, ମନ୍ତ୍ର ଗ୍ରହଣ କରି ସାର୍, ମୁଁ ମୋର ତୁ ଯେତେବେଳେ ସରିବ ଆମେ ଯିବା। ଚାଲ, ତୁ 2 ମାସ କଟକ ରହ, ଭଲ ଲାଗିବ ଟିକେ, ଚାଲ।
ମତେ କଣ ଖରାପ ଲାଗୁଛି।
ଚାଲ। ମାକୁ ନେଇଯିବା କାଲି। ହଁ, ମାକୁ ନେଇଯିବା। ହୁଁ।
ଝିଅ କହୁଛି ମାକୁ ନବା, କିନ୍ତୁ ମା ରାଜି ହଉନାହାନ୍ତି।
ମା
ବୁଝେଇ ଦଉଛି, ଦେଖି ଦଉଛି।
ଫାଇନାଲି ବହୁତ କଷ୍ଟରେ ଆମେ ରଥ ପାଖରେ ପହଞ୍ଚି ସାରିଲୁଣି, ସୁନାବେଶ ଦେଖୁଛୁ। ଯାଉ, ବହୁତ ବହୁତ ଧନ୍ୟବାଦ। ଯାଉ, ଆଜି ଡୋରି ଲାଗିଛି, ଜୀବନରେ ପ୍ରଥମ ଥର ପାଇଁ ସୁନାବେଶ ଦେଖିବାର ସୌଭାଗ୍ୟ ପାଇଲୁ।